ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜି ଆମେ ଦେଖିବା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ସମ୍ଭାବ୍ୟତାର କିଛିଟା ଅବଜେକ୍ଟିଭ କୋଶ୍ଚିନ୍ସ ଆଣ୍ଡ ଆନ୍ସର୍ସ। ତେଣୁ ଚାଲ ଡେରି ନକରି କୋଶ୍ଚିନ୍ ଆଡ଼କୁ ଯିବା। ତା ପୂର୍ବରୁ କହି ରଖିବି, ଯଦି ଭିଡ଼ିଓଟା ଭଲ ଲାଗିବ, କୋଶ୍ଚିନ୍ ଗୁଡ଼ା ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଚାଲ ଆମର ସମ୍ଭାବ୍ୟତାର 10ଟା ଅବଜେକ୍ଟିଭ କୋଶ୍ଚିନ୍ ଆନ୍ସର ଦେଖିବା। ଦେଖ, ପ୍ରଥମ କୋଶ୍ଚିନ୍ ପଳେଇ ଆସିଛି। ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖ ଏଠି। ପ୍ରଥମ କୋଶ୍ଚିନ୍ ଅଛି କ'ଣ ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ ହେବ? ହେଲା, ଗୋଟେ ଲୁଡୁ ଗୋଟିକୁ କେତେ ଥର ଗଡ଼ିଆ ହେଇଛି ନା ଥରେ ଗଡ଼ିଆ ହେଇଛି। ତ ଲୁଡୁ ଗୋଟିକୁ ଥରେ ଗଡ଼ିଆ ହେଲେ ତା ମାନେ ତାର ସାମ୍ପୁଲ ସ୍ପେସ୍ କେତେ ହେଇଯିବ ନା 1 ଠାରୁ ନେଇକି 6 ଯାଏଁ ପଡ଼ିବ। ଗୋଟେ ଲୁଡୁ ଗୋଟିକୁ ତମେ ଗଡ଼େଇବ ମାନେ କେତେ ଯାଏଁ ପଡ଼ିପାରେ? 1ରୁ 6 ଯାଏଁ ପଡ଼ିବ। ତା ମାନେ 1, 2, 3, 4, 5, 6 ଯାଏଁ ଆସିବ। ତା ଅର୍ଥ ତାର କାର୍ଡିନାଲିଟି, ଏସ୍ ର କାର୍ଡିନାଲିଟି କେତେ ହେଇଯିବ ନା 6 ହେଇଯିବ। ତାପରେ ଫଳ ସେ କ'ଣ କୋଶ୍ଚିନ୍ରେ କହିଛି ନା ଫଳଟା 5 ବା ତାଠାରୁ କମ୍ ହବ। ତେଣୁ ଫଳଟା 5, ଅର୍ଥାତ୍ 5 ହେଇପାରେ, ନହେଲେ ତାଠାରୁ କମ୍ ହବ। ତାଠାରୁ କମ୍ 5 ତଳକୁ କିଏ କିଏ ରହିବ ନା 1, 2, 3, 4 ରହିବ ଏବଂ 5 ମଧ୍ୟ ସେ କହିଛି 5 ବି ରହିପାରେ। ହେଲା, ତେଣୁ 5 ମଧ୍ୟ କ'ଣ ହବ? 5 ବି ରହିବ। ତେଣୁ ଏଠି ଆମର କେତେ ହେଇଗଲା ନା ଇ ହେଇଗଲା ବା ଘଟଣାଟି କେତେ ହେଇଗଲା? 1, 2, 3, 4, 5 ହେଲା। ତେବେ ଏଠି ଏଇ ଯୋଉ ଘଟଣାକୁ ଆମେ କୋଉଥିରେ ଲେଖୁ ନା ଇ ବୋଲି ଲେଖୁ। ତ ଇ ର କାର୍ଡିନାଲିଟି ବା ଇ ରେ କେତେଟା ଆମର ସଂଖ୍ୟା ଅଛି ବା ଉପାଦାନ ଅଛି ନା 5ଟି ଉପାଦାନ ଅଛି। ତେଣୁ ଇ ର ଉପାଦାନ ସଂଖ୍ୟା ହେଇଗଲା 5। ତେଣୁ ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ'ଣ? ତମେ ଜାଣିଥିବ, ସମ୍ଭାବ୍ୟତା ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ'ଣ ନା ପି ଅଫ ଇ ବା probability of E is equal to E ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଇ ମାନେ ଘଟଣାର କାର୍ଡିନାଲିଟି ବାଇ ସାମ୍ପୁଲ ସ୍ପେସ୍ ର କାର୍ଡିନାଲିଟି। ତ ଘଟଣା ହେଲା କେତେ ନା 5, ତାପରେ ତାର ସାମ୍ପୁଲ ସ୍ପେସ୍ କେତେ ହେଲା ନା 6। ତେଣୁ ଆନ୍ସର ହେଇଯିବ 5/6। ହେଲା, ତେଣୁ ପି ଅଫ ଇ ହେଇଗଲା କେତେ ନା ପ୍ରୋବାବିଲିଟି ଅଫ ଘଟଣାଟି ହେଲା କେତେ ନା 5/6। ସେମିତି ଦ୍ୱିତୀୟ କୋଶ୍ଚିନ୍ ଆଡ଼କୁ ଯିବା। ଦ୍ୱିତୀୟ କୋଶ୍ଚିନ୍ କେତେ ଅଛି ନା ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ ହେବ? ହେଲା, ତେବେ ଲୁଡୁ ଗୋଟିକୁ ଥରେ ଗଡ଼ାଇବ, ତ ଥରେ ଗଡ଼ାଇବାର ଅର୍ଥ ହେଉଛି 1 ଠାରୁ 6 ଯାଏଁ ଆସିବ। ତେଣୁ ତାର କାର୍ଡିନାଲିଟି ହେଲା କେତେ ନା S is equal to 6 ହେଇଗଲା। ହେଲା, ତାପରେ ସେ କ'ଣ କହିଲା ନା ସଂଖ୍ୟାଟି ଯେଉଁ ଘଟଣାଟି ଆସିବ, ଘଟଣାଟି ମୌଳିକ ହବନି କି ଯୌଗିକ ହବନି। ତା ଅର୍ଥ 1 ଠାରୁ 6 ଯାଏଁ ମୌଳିକ କିମ୍ବା ଯୌଗିକ ହୋଇନଥିବା ସଂଖ୍ୟାଟି କିଏ ନା ସେଇ ସଂଖ୍ୟାଟି ହେଉଛି 1, କାହିଁକି ନା 1ଟା ମୌଳିକ ନୁହଁ କିମ୍ବା ଯୌଗିକ ନୁହଁ। ତେଣୁ ତା ଅର୍ଥ ଘଟଣାରେ କିଏ ରହିଲା? 1 ରହିଲା। ତେଣୁ ଘଟଣାରେ କେତୋଟି ଉପାଦାନ ଅଛି ନା ଗୋଟିଏ ଉପାଦାନ ଅଛି, ତେଣୁ 1 ଆସିଗଲା। ତେଣୁ ପି ଅଫ ଇ କେମିତି ବାହାରିବ ନା ଘଟଣାର ଉପାଦାନ ସଂଖ୍ୟା ବାଇ ଟୋଟାଲ ଉପାଦାନ ସଂଖ୍ୟା। ତା ଅର୍ଥ 1, ଏଠି ଘଟଣାର ଉପାଦାନ 1, ଟୋଟାଲ ଉପାଦାନ ହେଲା କେତେ ନା 6, ତେଣୁ 1/6 ଆସିଗଲା। ଜାଣିପାରିଲ? ତାପରେ 3 ନମ୍ବର କୋଶ୍ଚିନ୍କୁ ଯିବା। ଦେଇଛି କ'ଣ ଦେଖ ଏଠି, ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଦୁଇଟିରେ ପଡ଼ିଥିବା ସଂଖ୍ୟା ଦୁଇଟିର ସମଷ୍ଟି ନ ହେବାର ସମ୍ଭାବ୍ୟତା କେତେ? ହେଲା, ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇବ, ଅର୍ଥାତ୍ ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇବା ଯାହା, ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇବା ମଧ୍ୟ ସମାନ। ହେଲା, ତେଣୁ ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ତାର ସାମ୍ପୁଲ ସ୍ପେସ୍ କେତେ ହେଇଯିବ? ମନେ ରଖିବ, ତାର ସୂତ୍ର ହେଉଛି 6 to the power n। ହେଲା, ଏଠି ଏନ୍ ର ଅର୍ଥ କ'ଣ ନା ଯେତିକି ଥର ତମେ ଲୁଡୁ ଗୋଟିକୁ ଗଡ଼ାଇବ ଏଠି ସେତିକି ପଡ଼ିବ। ଅର୍ଥାତ୍ ଦୁଇଥର ଆମେ ଗଡ଼େଇଛୁ, ତେଣୁ 6 to the power 2 ହେଇଗଲା। 6 to the power 2 ହେଲା, ତାର ମୂଲ୍ୟ କେତେ ନା 36। ତେଣୁ ଘଟଣାଟି କ'ଣ ଆସିବ ନା ଦୁଇଟି ସଂଖ୍ୟା ଯେଉଁ ଆସିବ, ସେ ଦୁଇଟି ସଂଖ୍ୟାର ସମଷ୍ଟି ଆସିବ କେତେ? ଏଠି ଦେଇଛି କୋଶ୍ଚିନ୍ଟା ନା 9 ଆସିବ। ଅର୍ଥାତ୍ ଦୁଇଟି ସଂଖ୍ୟାର ସମଷ୍ଟି 9ର ଅର୍ଥ କ'ଣ ହେଉଛି ନା କୋଉ ଦୁଇଟା ସଂଖ୍ୟାକୁ ମିଶାଇଲେ, ଲୁଡୁ ଗୋଟିରେ ଥିବା ସଂଖ୍ୟାକୁ ମିଶାଇଲେ 9 ହେବ। ଅର୍ଥାତ୍ 3 6 ହେଇପାରେ, 6 3 ହେଇପାରେ, 5କୁ 4ରେ ମିଶାଇଲେ 9 ହେଇପାରେ, 4କୁ 5ରେ ମିଶାଇଲେ 9 ହେଇପାରେ। ହେଲା, ତେଣୁ ଏଠି ଆମେ କେତେଟା ସଂଖ୍ୟା ଟୋଟାଲ ଆସିଗଲା ନା ଇର କାର୍ଡିନାଲିଟି ଆମର ଆସିଗଲା କେତେ ବା ଇରେ ଟୋଟାଲ ଉପାଦାନ ସଂଖ୍ୟା ହେଲା କେତେ ନା 4। ତେଣୁ ପି ଅଫ ଇ କେତେ ହେଇଯିବ ନା ଇର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଇର କାର୍ଡିନାଲିଟି ହେଲା 4 ବାଇ 36। ତେଣୁ କଟାକଟି କରିଦେବ, ରହିଲା କେତେ ନା 1/9। ବୁଝିପାରିଲ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ପରୀକ୍ଷାରେ ଆସିପାରେ। 4 ନମ୍ବର କୋଶ୍ଚିନ୍କୁ ଦେଖିବା। 4 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖ। ପି ଅଫ ଏ ଅର୍ଥାତ୍ ପ୍ରୋବାବିଲିଟି ଅଫ ଏ ସେଟ୍ ହେଲା କେତେ ନା 7/10 ହେଲେ ପି ଅଫ ଏ ଡ୍ୟାସ୍, ଏ ର ପରିପୂରକ ସେଟ୍ କେତେ ହବ?
ଅର୍ଥାତ୍ ଆମେ ଜାଣିଛୁ ସେଇ ସେଟ୍ର ପ୍ରୋବାବିଲିଟି ଏବଂ ତାର ପରିପୂରକ ସେଟ୍ର ପ୍ରୋବାବିଲିଟି ଦୁଇଟାକ ମିଶିଲେ କେତେ ହେବ ନା 1 ହୁଏ। ଏଇଟା ହେଲା ଗୋଟେ ସୂତ୍ର, ମନେ ରଖିବ, ହେଲା। ତେଣୁ ଆମକୁ ଦରକାର କ'ଣ ନା ପି ଅଫ୍ ଏ ର ଡ୍ୟାସ୍ ଦରକାର, ଅର୍ଥାତ୍ ପରିପୂରକ ସେଟ୍ର କାର୍ଡିନାଲିଟି, ଯେଉଁ ପରିପୂରକ ସେଟ୍ର ପ୍ରୋବାବିଲିଟି ଦରକାର ବା ସମ୍ଭାବ୍ୟତା ଦରକାର। ତେଣୁ ପି ଅଫ୍ ଏ ଡ୍ୟାସ୍ କେତେ ହେଇଯିବ ନା 1 minus P of A, କାହିଁକିନା ପି ଅଫ୍ ଏ କୁ ଆମେ ଡାହାଣ ପଟକୁ ନେଇ ଆସିଲୁ, ପ୍ଲସ୍ ଥିଲା ମାଇନସ୍ ହେଇଗଲା, 1 ମାଇନସ୍ ପି ଅଫ୍ ଏ ହେଇଗଲା 7/10। ତେଣୁ କଟାକଟି କରିଦେବା, ଏଠି ଲସାଗୁ 10 ନେଇଗଲେ 10 ମାଇନସ୍ 7 ରହିଲା କେତେ? 3/10। ତେଣୁ ଆନ୍ସର ହେଲା କେତେ ନା 3/10। ଜାଣିପାରିଲ? 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏସବୁ ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେମିତି ହେଲେ ପରୀକ୍ଷାରେ ପଡ଼ିବ। ତେଣୁ ଯଦି କ୍ୱେଶ୍ଚିନ୍ ଗୁଡ଼ା ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିବ ତାର 2 ଗୁଣ ଥର ଟି ଆସିବ, ହେଲା। ତାହେଲେ ପି ଅଫ୍ ଏଚ୍ ବା ଏଚ୍ ର ସମ୍ଭାବ୍ୟତା କେତେ ହେବ? ତେଣୁ 30 ଥର ଟସ୍ କରିବାର ଅର୍ଥ ହେଉଛି କ'ଣ? ମନେକର 30 ଥର ଟସ୍ କଲେ ସେ କହିଛି ଏଚ୍ ଯେତେ ଥର ଆସିବ, ଅର୍ଥାତ୍ ଏଚ୍ ଆସିଲା କେତେ ଥର? ମନେକର ଏକ୍ସ ଥର ଆସିଲା। ଏଚ୍ ଆସିଲା କେତେ ଥର? ଏକ୍ସ ଥର ମନେକର ଏଠି ଆସିଲା। ତାପରେ ସେ କହିଛି କ'ଣ ନା ଟି କେତେ ଥର ଆସିବ ନା ଏଚ୍ ଯେତିକି ଥର ଆସିଥିବ ତାର 2 ଗୁଣ ଟି ଆସିବ, ଅର୍ଥାତ୍ ଏକ୍ସ ଥର ଏଚ୍ ଆସିଥିଲା, ତେଣୁ ତାକୁ 2 ଗୁଣ 2x ଥର ଆସିଯିବ ଟି। ଅର୍ଥାତ୍ ଆମର ଟୋଟାଲ ଥର କେତେ ଆସିଛି ନା କେତେ ଥର ଟସ୍ ହେଇଛି ନା 30 ଥର, ଅର୍ଥାତ୍ ଏଇଟା ଏକ୍ସ, ଏଇଟା ହେଲା 2x। ତାହେଲେ ଏଚ୍ ଆସିବାର ଏଚ୍ କେତେ ଥର ପଡ଼ିଛି ନା ଏକ୍ସ ଥର, ଟି କେତେ ଥର ପଡ଼ିଛି ନା 2x ଥର। ତେଣୁ ଏଇ ଦୁଇଟାକୁ ଆମେ ମିଶେଇ ଦେବୁ, ଏକ୍ସ ପ୍ଲସ୍ 2x ଆସିଗଲା କେତେ ନା 30। ତେଣୁ 3x ହେଇଗଲା 30, ତେଣୁ ଏକ୍ସ ବାହାରିଗଲା କେତେ ନା 10 ଥର। ତା ଅର୍ଥ ଏଚ୍ କେତେ ଥର ପଡ଼ିଛି? ଏଚ୍ କ'ଣ ଥିଲା? ଏକ୍ସ। ତେଣୁ ଏଚ୍ ଅର୍ଥାତ୍ ଏଚ୍ କେତେ ଥର ପଡ଼ିଛି ନା 10 ଥର ପଡ଼ିଛି, ହେଲା। କିନ୍ତୁ ଆମ କ୍ୱେଶ୍ଚିନ୍ ପଚାରିଛି ଏଚ୍ ର ସମ୍ଭାବ୍ୟତା ନିରୂପଣ କର, ଅର୍ଥାତ୍ ପି ଅଫ୍ ଏଚ୍ ବାହାରିବ। ଏଚ୍ ର କାର୍ଡିନାଲିଟି କେତେ ଆସିଗଲା ନା 10। ତେଣୁ ଏଠି ଉପରେ ରହିଲା 10। ଟୋଟାଲ ଆମର କେତେ ଥର ପଡ଼ିଛି ନା 30 ଥର, ତେଣୁ 10 ବାଇ 30 ହେଇଗଲା 1/3। ତେଣୁ ଆନ୍ସର ହେଲା 1/3, ହେଲା। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏଇଟା ଦେଇଛି କେତେ ନା ସ୍କୁଲ ଶବ୍ଦରୁ ଏସ୍ ଅକ୍ଷର ବାଛିବାର ସମ୍ଭାବ୍ୟତା କେତେ ହବ? ସ୍କୁଲ ଯେଉଁ ଆମର ଅଛି, SCHOOL ଯେଉଁ ଶବ୍ଦଟା ଅଛି, ମୋଟ କେତେଟା ଅକ୍ଷର ଅଛି ଏଠି ନା ଟୋଟାଲ 6ଟା ଅକ୍ଷର ଅଛି। ତାହେଲେ ତାର ସାମ୍ପୁଲ ସ୍ପେସ୍ କେତେ ହେଇଗଲା? 6 ହେଇଗଲା। ତେଣୁ ଏଠି ଆମେ କ'ଣ ବାଛିବା ଏଠି ନା ଏସ୍ ଅକ୍ଷରଟା ବାଛିବା। ତେଣୁ ଏଠି ଦେଖ, ଏସ୍ ଅକ୍ଷର ବାଛିବା ମାନେ ଏସ୍ ଅକ୍ଷର କେତେଟା ଅଛି ସ୍କୁଲରେ? ଏ ଯେଉଁ ସ୍କୁଲ ଶବ୍ଦଟା ଅଛି, ସ୍କୁଲରେ ଏସ୍ ଅକ୍ଷରଟା ଗୋଟିଏ ଅଛି। ତେଣୁ ତା ଅର୍ଥ ଘଟଣା ଏଠି କିଏ ଆସିବ? ଘଟଣାର କାର୍ଡିନାଲିଟି 1, କାହିଁକି ନା ଏସ୍ ହେଉଛି ଗୋଟିଏ ଅଛି। ତା ଅର୍ଥ ପି ଅଫ୍ ଇ ବାହାର କରିବା କେମିତି ନା ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି 1/6, ଅର୍ଥାତ୍ ଇ ହେଲା କେତେ? 1, ଏସ୍ ହେଲା କେତେ? 6, ତେଣୁ 1/6। ଆନ୍ସର ବୁଝିପାରିଲ? ତାପରେ 7 ନମ୍ବର ଦେଖିବା। 7 ନମ୍ବର ଟିକେ ଝାପ୍ସା ହେଇଯାଇଛି, ଦେଖ ଏଠି ପଢି ଦଉଛି। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସେଥିରୁ 4ରୁ ବଡ଼ ସଂଖ୍ୟା ପାଇବାର ସମ୍ଭାବ୍ୟତା ନିରୂପଣ କରେ। କେତେରୁ ବଡ଼ ନା 4ରୁ ବଡ଼ ସଂଖ୍ୟା ପାଇବାର ସମ୍ଭାବ୍ୟତା। ଅର୍ଥାତ୍ ଗୋଟେ ଲୁଡୁ ଗୋଟିକୁ ତମେ ଗଡ଼ାଇବ ମାନେ ତାର ସାମ୍ପୁଲ ସ୍ପେସ୍ କେତେ ଆସିବ ଜାଣିଛ? ଏସ୍ ର କାର୍ଡିନାଲିଟି 6 ଆସିବ, ହେଲା। ତେଣୁ ଇ ଯଦି ଘଟଣା ହୁଏ 4ରୁ ବଡ଼ ସଂଖ୍ୟା, ଅର୍ଥାତ୍ ଲୁଡୁ ଗୋଟିରେ 4ରୁ ବଡ଼ ସଂଖ୍ୟା କିଏ କିଏ ଆସେ? 5 ଆସିପାରେ, ନହେଲେ 6 ଆସିପାରେ। ତେଣୁ ଇ ର କାର୍ଡିନାଲିଟି କେତେ ଆସିବ ନା 2 ଆସିବ, ଅର୍ଥାତ୍ 2ଟା ଅଛି ଟୋଟାଲ ସଂଖ୍ୟା। ତେଣୁ ପି ଅଫ୍ ଇ କେମିତି ବାହାରିବ ନା ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି, ସୂତ୍ର ପକେଇଦେଲେ ଇ ର କାର୍ଡିନାଲିଟି ହେଲା 2, ଏସ୍ ର କାର୍ଡିନାଲିଟି ହେଲା 6, ତେଣୁ କେତେ ହେଲା ନା 1/3। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆଜି ବର୍ଷା ହେବାର ସମ୍ଭାବ୍ୟତା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ, ହେଲା। ଆଜି ବର୍ଷା ହେବାର ସମ୍ଭାବ୍ୟତା ହେଲା 0.84 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ ହେବ? ମନେକର ବର୍ଷା ହେବାର ସମ୍ଭାବ୍ୟତା ହେଲା କ'ଣ ନା ପି ଅଫ୍ ଏ। ସମ୍ଭାବ୍ୟତା ମାନେ କ'ଣ? Probability of A set. ବର୍ଷା ହେବାର ସମ୍ଭାବ୍ୟତା ହେଲା 0.84, ଅର୍ଥାତ୍ ଆମେ ଲେଖିଲେ ପି ଅଫ୍ ଏ ହେଲା କେତେ? 0.84। ସେମିତି ସେ କହିଛି ବର୍ଷା ନ ହେବାର ସମ୍ଭାବ୍ୟତା, ତା ମାନେ ତାର ପରିପୂରକ ସେଟ୍, ଯେଉଁ ସେଟ୍ର ନ ହେବା ଲାଗିଯିବ ସେଥିରେ ତାକୁ ପରିପୂରକ ସେଟ୍ରେ ପ୍ରକାଶ କରିବ। ତା ଅର୍ଥ ପି ଅଫ୍ ଏ ଡ୍ୟାସ୍ ହେଲା କେତେ ଜାଣିନେ ଆମେ। ସେ ପଚାରିଛି ବର୍ଷା ନ ହେବାର ସମ୍ଭାବ୍ୟତା ଆମକୁ ବାହାର କରିବାକୁ ପଡ଼ିବ। ତେଣୁ ଆମେ ଜାଣିଛୁ ହବା ପ୍ଲସ୍ ନ ହବା ଦୁଇଟାକୁ ମିଶିଲେ କେତେ ହବ? 1 ହବ, ହେଲା। ହବା ଅର୍ଥାତ୍ ପି ଅଫ୍ ଏ, ନ ହବା ପି ଅଫ୍ ଏ ଡ୍ୟାସ୍, ପରିପୂରକ ସେଟ୍, ଦୁଇଟା ମିଶିଲେ କେତେ ଆସିବ? 1 ଆସିବ।
ତେଣୁ ପି ଅଫ୍ ଏ ଡ୍ୟାସ୍ ଅର୍ଥାତ୍ ନ ହେବାର ଅର୍ଥ କ'ଣ ନା 1 minus P of A। P of A କେତେ ଅଛି ନା 0.84। ତେଣୁ ଫେଡ଼ିଦେବା, 1ରୁ 0.84 ଫେଡ଼ିଦେବା, ରହିଲା କେତେ ନା 0.16 ହେଲା, ଜାଣିପାରିଲ? ତେଣୁ ଆନ୍ସର ବାହାରିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲେ ଫଳ ଆଦୌ ଟି ନ ଆସିବାର ସମ୍ଭାବ୍ୟତା। ଏଠି ତା ଅର୍ଥ କହୁଛି ସେ ଟୋଟାଲି ଟି ଆସିବ ନାହିଁ। ଦୁଇଟି ମୁଦ୍ରାକୁ ଥରେ ଟସ୍ କରିବା ଯାହା, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରିବା ସେଇଆ। ତେଣୁ ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଅର୍ଥାତ୍ କ'ଣ କ'ଣ ଆମର ଆସିବ ସାମ୍ପୁଲ ସ୍ପେସ୍? ଦେଖ, ଏଠି ଏଚ୍ ଏଚ୍ ଆସିପାରେ, ଏଚ୍ ଟି ଆସିପାରେ, ଟି ଏଚ୍ ଆସିପାରେ ଆଉ ଟି ଟି ଆସିପାରେ। ତେଣୁ ଟୋଟାଲ ଆମର ସାମ୍ପୁଲ ସ୍ପେସ୍ ଏଇ ଚାରିଟା ଆସିବ ଯଦି ଦୁଇଟି ମୁଦ୍ରାକୁ ଥରେ ଆମେ ଟସ୍ କରିବା, ହେଲା। ତେଣୁ ତାର ସାମ୍ପୁଲ ସ୍ପେସ୍ କେତେ ଆସିଗଲା ନା 4 ଆସିଗଲା। ତା ଅର୍ଥ ସେ କହିଲା ଯଦି ଘଟଣାଟି କ'ଣ ଆସିବ ନା ଟି ଟୋଟାଲି ଆସିବ ନାହିଁ, ଘଟଣାରେ ଟି ଆସିବ ନାହିଁ। ତା ଅର୍ଥ ଏଠି ଦେଖ, ଏଚ୍ ଏଚ୍ ରେ ଟି ନାହିଁ, ଏଥିରେ ଏଚ୍ ଟି ରେ ଟି ଅଛି, ଟି ଏଚ୍ ରେ ଟି ଅଛି, ଟି ଟି ରେ ମଧ୍ୟ ଟି ଅଛି। ତେଣୁ ସବୁଥିରେ ଟି ଅଛି, କେବଳ ଏଚ୍ ଏଚ୍ ରେ ନାହିଁ। ତା ଅର୍ଥ ଏଚ୍ ଏଚ୍ କୁ ଆମେ ନେବା, କାହିଁକି ଟି ଟୋଟାଲି ନାହିଁ। ତେଣୁ ଘଟଣାରେ କିଏ ରହିଲା? ଏଇ ଗୋଟିଏ ରହିଲା। ତେଣୁ ଇ ର କାର୍ଡିନାଲିଟି ହେଲା କେତେ ନା 1। ତେଣୁ ପି ଅଫ୍ ଇ କେତେ ହେଇଯିବ ନା ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି ବା ଇ ର କାର୍ଡିନାଲିଟି ହେଲା 1/4। ତେଣୁ କେତେ ହେଇଗଲା ନା ପି ଅଫ୍ ଇ ହେଲା 1/4 ହେଲା, ଜାଣିପାରିଲ? ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଆମେ, 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଦୁଇଟି ମୁଦ୍ରାକୁ ଥରେ ନିକ୍ଷେପ କରାଗଲେ ଅତି କମରେ ଗୋଟେ ଟି ରହିବାର ସମ୍ଭାବ୍ୟତା ନିରୂପଣ କର। ଦୁଇଟି ମୁଦ୍ରାକୁ ଥରେ ଫୋପଡ଼ା ହେଇଛି, ଅର୍ଥାତ୍ ତାର ସାମ୍ପୁଲ ସ୍ପେସ୍ କ'ଣ କ'ଣ ଆସିବ ମୁଁ ଲେଖିଥିଲି ଏଇଠି T H, H T, T T, H H, ଏଇ ଟୋଟାଲ ଚାରିଟା ଆମର କ'ଣ ଆସିବ, ଫଳାଫଳ ଆସିବ। ଏଥିରେ ଯଦି ଇ ଆସିଗଲା କ'ଣ ନା ଇ କହିଛି କ'ଣ ଆମର ଆସିବାର ନା ଅତି କମରେ ଗୋଟିଏ ଟି, ତା ମାନେ ଗୋଟେ ଟି ଯାହାହେଲେ ଆସିବ, ହେଲା। ଦୁଇଟା ଟି ହେଇପାରେ କିମ୍ବା ଗୋଟିଏ ଟି ହେଇପାରେ। ଅର୍ଥାତ୍ କିଏ କିଏ ଆସିବ? T H, H T, T T. ଏଠି ଏଚ୍ ଏଚ୍ ଆସିବନି, କାହିଁକି ନା ଏଥିରେ ଟି ଟୋଟାଲି ନାହିଁ। ତେଣୁ ଇ ର କାର୍ଡିନାଲିଟି କେତେ ହେଇଯିବ? ଇ ରେ କେତେଟା ଉପାଦାନ ହେଲା? ତିନିଟା ଉପାଦାନ ହେଲା। ଏଠି ଇ ର କାର୍ଡିନାଲିଟି ହେଲା 3। ସେମିତି ପି ଅଫ୍ ଇ ର ସୂତ୍ର କ'ଣ ନା ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଇ ହେଲା 3, ଏସ୍ ର କାର୍ଡିନାଲିଟି ହେଲା କେତେ ନା ଟୋଟାଲ ସାମ୍ପୁଲ ସ୍ପେସ୍ ର କାର୍ଡିନାଲିଟି ହେଲା କେତେ ନା 4। ତେଣୁ ଆନ୍ସର ହେଲା 3/4। ତେଣୁ ଏ ସମ୍ଭାବ୍ୟତାର କ୍ୱେଶ୍ଚିନ୍ ଗୁଡ଼ାକ ଯେମିତି ହେଲେ ପରୀକ୍ଷାରେ ପଡ଼ିବ, ତେଣୁ ୟାକୁ ଭଲ ଭାବରେ ବୁଝିବ, ହେଲା। ଯଦି ନ ବୁଝିପାରିଲ ଭିଡ଼ିଓକୁ ପ୍ଲେ ବ୍ୟାକ୍ କରିକି ଦେଖିବ। ତେଣୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।